ଉପରାଷ୍ଟ୍ରପତି ରେସ୍, ଆଜି ନାମାଙ୍କନ ଭରିବେ ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ସିପି ରାଧାକୃଷ୍ଣନ। ଦିନ 11:20ରେ ସମର୍ଥକ ଏବଂ 20 ଜଣ ପ୍ରସ୍ତାବକଙ୍କ ସହିତ ଦାଖଲ କରିବେ ପ୍ରାର୍ଥୀପତ୍ର। 9 ସେପ୍ଟେମ୍ବରରେ ହେବ ଉପରାଷ୍ଟ୍ରପତି ନିର୍ବାଚନ। ଅପରାଧିକ ମାମଲାରେ ଗିରଫ ରାଜନେତାଙ୍କର ଦଣ୍ଡବିଧାନ ପାଇଁ ଆଜି ସଂସଦରେ ଆଗତ ହେବ ବିଲ୍। ଗମ୍ଭୀର ଅପରାଧିକ ମାମଲାରେ ଗିରଫ ହେଲେ କିମ୍ବା 30 ଦିନରୁ ଅଧିକ ଜେଲରେ ରହିଲେ ଚାଲିଯିବ ପଦବୀ। ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀମାନଙ୍କ ପାଇଁ ମଧ୍ୟ ଲାଗୁ ହେବ ନିୟମ। 12 ଘଣ୍ଟିଆ ମୁନିଗୁଡ଼ା ସହର ବନ୍ଦ ପାଳନ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମୁନିଗୁଡ଼ା ବନ୍ଦ ପାଳନ। ସହରରେ ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ। ଏନ୍ଏସି ଘୋଷଣାରୁ ମୁନିଗୁଡ଼ା ବାଦ୍ ପଡ଼ିଥିବାରୁ ପ୍ରତିବାଦ। ମୁନିଗୁଡ଼ା ପ୍ରଗତି ମଞ୍ଚ ପକ୍ଷରୁ ମୁନିଗୁଡ଼ା ବନ୍ଦ ଡାକରା। ପୁଣି ଜନନୀ ଯନ୍ତ୍ରଣା। ଗାଁକୁ ଭଲ ରାସ୍ତା ନଥିବାରୁ ଆସିପାରିଲା ନାହିଁ ଆମ୍ବୁଲାନ୍ସ। 1 କିଲୋମିଟର ବାଟ ଚାଲି ଚାଲି ଆମ୍ବୁଲାନ୍ସ ପାଖକୁ ଗଲେ ଗର୍ଭବତୀ। କଳାହାଣ୍ଡି ଜିଲ୍ଲା ବନବେଲପଡ଼ାର ଘଟଣା। ମୁମ୍ବାଇରେ ଲଗାଣ ବର୍ଷା, ଅସ୍ତବ୍ୟସ୍ତ ଜନଜୀବନ। ତଳି ଅଞ୍ଚଳରେ ଜମିଛି ପାଣି, ଟ୍ରାଫିକ୍ ଜାମ୍ର ପରିସ୍ଥିତି। ବିଦ୍ୟୁତ୍ କାଟ ଯୋଗୁଁ ଅଧାବାଟରେ ଅଟକିଲା ମନୋରେଲ। ଫସିଥିଲେ 500ରୁ ଅଧିକ ଯାତ୍ରୀ। କ୍ରେନ୍ ସାହାଯ୍ୟରେ ସୁରକ୍ଷିତ ଉଦ୍ଧାର। 23 ଜଣ ହସ୍ପିଟାଲରେ ଭର୍ତ୍ତି। ଧୀରେ ଧୀରେ ଦୁର୍ବଳ ହେଉଛି ଅବପାତ। ଆଜି ପ୍ରବଳ ବର୍ଷା ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 23 ତାରିଖ ଯାଏଁ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ଆଜି ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ବର୍ଷିବ।